ଜୟ ଜଗନ୍ନାଥ ପିଲାମାନେ, କ୍ଲାସେସ୍ ଫର୍ your ଅନ୍ୟ ଏକ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ ଓ ମୋର ନମସ୍କାର। ପିଲାମାନେ, ଆଜି ଆମେ ଏଇ କ୍ଲାସ୍ ମାଧ୍ୟମରେ ପଢ଼ିବା ଅଳଙ୍କାର ବିଷୟରେ। ଦଶମ ଶ୍ରେଣୀ ପିଲା ଭଲ ଭାବରେ ଧ୍ୟାନ ଦିଅ, ଆଉ ଯେଉଁମାନେ 10th ଲେବୁଲର କମ୍ପିଟେଟିଭ ପାଇଁ ପ୍ରିପେୟାର ହେଉଛ, ଠିକ ଅଛି, ଏହା ତୁମମାନଙ୍କ ପାଇଁ ରାମବାଣ ଗୋଟେ ବନିବାକୁ ଯାଉଛି। ମାତ୍ର ସର୍ଟ ଗୋଟେ ଦେଖ, ଛୋଟ ଟ୍ରିକ୍ସ ଏତିକି ମନେ ରଖ, ତୁମମାନଙ୍କର ସବୁ କିଛି ହେଇଯିବ। ଠିକ ଅଛି, ଆ ଉପରେ ଆମେ ଅଲରେଡି ଭିଡ଼ିଓ ବନେଇ ସାରିଛେ। କୋଉମାନେ କହୁଛନ୍ତି କି ସାର୍, ଭିଡ଼ିଓ ଟିକେ ଲଙ୍ଗ ଅଛି, ତ ଦେଖ, ଇଏ ବହୁତ ସର୍ଟ ଭିଡ଼ିଓ ବନେଇବାକୁ ଅଛି। ଦେଖିନିଅ ପିଲା, ଖାଲି ତମେ ଏତିକି ମନେ ରଖ, ମାତ୍ର ଦୁଇଟି ସେଣ୍ଟେନ୍ସ ମନେ ରଖ। ଠିକ ଅଛି, ଦେଖ କଣ ଅଛି ସେଣ୍ଟେନ୍ସ ପିଲାମାନେ। ଅନୁ ରାନ୍ଧିଥିବା ବ୍ୟଞ୍ଜନ, ଅନୁ ରାନ୍ଧିଥିବା ବ୍ୟଞ୍ଜନ ଉପମା ଉପରେ ଉତ୍ପ୍ରେକ୍ଷା ଲୁଣ ଢାଳି ଦିଏ। ପିଲା ମନେ ରଖିପାରିବ ଆରାମସେ, ଖେଳିବା ବେଳେ, ବୁଲିବା ବେଳେ, ଯେକୌଣସି ସମୟ ଚାହିଁବ, ମାତ୍ର ସେଣ୍ଟେନ୍ସ ଦୁଇଟା ମନେ ରଖିପାରିବନି। ଯଦି ସେଣ୍ଟେନ୍ସ ଦୁଇଟା ମନେ ରଖିପାରିବନି, ତାହେଲେ ତ କମ୍ପିଟେଟିଭ ଦବ, ପାଠ ପଢିବ, କେମିତି ମନେ ରଖିବ? ବୁଝିପାରୁଛ ନା ନାଇଁ? ତେଣୁକରି ପିଲାମାନେ ଧ୍ୟାନ ଦିଅ, ମାତ୍ର ଦିଟା ସେଣ୍ଟେନ୍ସରେ ତମମାନଙ୍କର ଅଳଙ୍କାର ଚାପ୍ଟର ଖତମ। ଅନୁ ରାନ୍ଧିଥିବା ବ୍ୟଞ୍ଜନ ଉପମା ଉପରେ ଉତ୍ପ୍ରେକ୍ଷା ଲୁଣ ଢାଳି ଦିଏ, ଯେଉଁଥିରେ ରୂପକ ଆରୋପ ହୋଇ ଯମଦେବଙ୍କୁ ଡାକେ। ଯମଦେବ ମୃତ୍ୟୁ, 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 ମୃତ୍ୟୁ ଚିତ୍କାର କରି ଆସନ୍ତି। ଶେଷରେ ମାରନ୍ତି ନାହିଁ, କାରଣ ସେ ମୃତ୍ୟୁ ନୁହେଁ, ମୁଁ ତୁ କହୁଥିଲେ। ପିଲାମାନେ, ଏତିକି ଭଲ ଭାବରେ ମନେ ରଖିଲ। ଆଉ ଥରେ ମୁଁ କହିଦଉଛି, ସେଣ୍ଟେନ୍ସଟାକୁ ଧ୍ୟାନ ଦିଅ ପିଲାମାନେ। କଣ କହିଲା? ଅନୁ ରାନ୍ଧିଥିବା ବ୍ୟଞ୍ଜନ ଉପମା ଉପରେ ଉତ୍ପ୍ରେକ୍ଷା ଲୁଣ ଢାଳି ଦିଏ, ଯେଉଁଥିରେ ରୂପକ ଆରୋପ ହୋଇ ଯମଦେବଙ୍କୁ ଡାକେ। ଯମଦେବ ମୃତ୍ୟୁ, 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 ମୃତ୍ୟୁ ଚିତ୍କାର କରି ଆସନ୍ତି। ଶେଷରେ ମାରନ୍ତି ନାହିଁ, କାରଣ ସେ ମୃତ୍ୟୁ ନୁହେଁ, ମୁଁ ତୁ କହୁଥିଲେ। ବୁଝିପାରିଲ ପିଲାମାନେ? ପିଲାମାନେ, ବର୍ତ୍ତମାନ ମୁଁ ତମକୁ ଛୋଟିଆଟେ ମାତ୍ର ଅଳ୍ପ ସମୟରେ ବୁଝେଇ ଦଉଛି, ଧ୍ୟାନ ଦିଅ। ତ ଯୋଉମାନେ ପିଲା ଚ୍ୟାନେଲକୁ ନୂଆ, ସବସ୍କ୍ରାଇବ କରିବାକୁ ଆଦୌ ଭୁଲିବନି। ତ କ୍ଲାସଟି ବହୁତ ସୁନ୍ଦର ମଜାଦାର ହେବାକୁ ଯାଉଛି, ସମସ୍ତେ ଭିଡ଼ିଓଟିକୁ ଦେଖିବ ବୋଲିକି ମୋର ଆଶା, କାହିଁକିନା ବହୁତ ସାରା ଭଲ ପାଇବା ତମେ ମୋର ଅଲରେଡି ଛନ୍ଦ ଅଳଙ୍କାର ବିଷୟରେ ଦେଇସାରିଛ। ତେଣୁ କରିକି ମୁଁ ଆଶା ମଧ୍ୟ କରୁଛି ଏ ଭିଡ଼ିଓଟି ବହୁତ ସମସ୍ତଙ୍କୁ ଭଲ ଲାଗିବ। ପିଲା, କମେଣ୍ଟ ମାଧ୍ୟମରେ ମତାମତ ଦେବାକୁ ଆଦୌ ଭୁଲିବନି, ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ନିଶ୍ଚିନ୍ତ କରିଦେବ। ତ ଚାଲ ପିଲାମାନେ, ଆମେ ଜଷ୍ଟ ଛୋଟିଆ ଜିନିଷଟି ତମମାନଙ୍କୁ ବୁଝାଉଛି, ଧ୍ୟାନ ଦିଅ ପିଲାମାନେ। ଏତିକି ମନେ ରଖ, ଅନୁ ରାନ୍ଧିଥିବା ବ୍ୟଞ୍ଜନ ଉପରେ ଠିକ ଅଛି। ଅଳଙ୍କାର ମାତ୍ର ଦି ପ୍ରକାରର। ଅଳଙ୍କାର ପିଲା ଧ୍ୟାନ ଦିଅ, ଦି ପ୍ରକାରର। କେତେ ପ୍ରକାର ପିଲା ଅଳଙ୍କାର? ଧ୍ୟାନ ଦିଅ, ଦି ପ୍ରକାରର। କଣ କଣ ପିଲା? ଗୋଟିଏ ପିଲା ହେଲା ଶବ୍ଦାଳଙ୍କାର, ଆଉ ଗୋଟେ ହେଲା ଅର୍ଥାଳଙ୍କାର। ବୁଝିପାରିଲ? ଗୋଟେ ହେଲା ପିଲା କଣ? ଶବ୍ଦାଳଙ୍କାର, ଶବ୍ଦାଳଙ୍କାର। ଆଉ ଗୋଟେ ପିଲା ହେଲା ଅର୍ଥାଳଙ୍କାର, ଅର୍ଥାଳଙ୍କାର। ପିଲା, ସବୁ କମ୍ପିଟେଟିଭରେ ଏଇ ଟାଇପର କୋଶ୍ଚିନ୍ ହିଁ ଆସେ, ଆଉ ଏ କୋଶ୍ଚିନ୍ ହିଁ ବାରମ୍ବାର ଆସୁଥିବ। ଚ୍ୟାନେଲକୁ ଦେଖିନିଅ ବାସ୍, ତମେ ମାନେ ଜମାରୁ ପରୀକ୍ଷାରେ ଭୁଲ ହବନି, ସବୁ କୋଶ୍ଚିନ୍ ଆନ୍ସର ଦେଇକି ଆସିବ। ଦଶମ ଶ୍ରେଣୀ ପିଲା ତ ବେସିକାଲି ତୁମମାନଙ୍କ ପାଇଁ ଦଶମ ପରୀକ୍ଷାରେ କୋଶ୍ଚିନ୍ ଆସିଛି ବୋଲିକି ଭାବିନିଅ, ବୁଝିପାରିଲ? ଆଉ କମ୍ପିଟେଟିଭ ପିଲାମାନେ ଦେଖିନିଅ, ମୋ ପ୍ରିଭିୟସ ଭିଡିଓ ଦେଖିଦବ। କମ୍ପିଟେଟିଭ ପିଲାମାନେ, ସେମାନଙ୍କ ପାଇଁ ବହୁତ ଭଲ ହବ। ଠିକ ଅଛି, ସେ ଭିଡିଓରେ ମୁଁ ଭଲ ଭାବରେ ଡିଟେଲ୍ସରେ ବୁଝେଇଛି। ଏଟା ପିଲା ଆମେ ସର୍ଟକଟରେ ବୁଝିବା। ଶବ୍ଦାଳଙ୍କାର ପିଲା କଣ? ତେଣୁକରି ଯେହେତୁ ଶବ୍ଦାଳଙ୍କାର, ଶବ୍ଦାଳଙ୍କାର ପିଲା କୋଉ ଅକ୍ଷରରୁ ଆରମ୍ଭ ହଉଛି? ସ ରୁ। ତେଣୁକରି ସ ଲେଖିବ ଆଗେ, ବୁଝିପାରିଲ? କଣ ଲେଖିଲ? ସ, ସ ଅ ଜ, ସ ଅ ଜ, ସେଜ ଲେଖିପାରିବ। ଯେ ସେଜ ଚାହିଁବ ସେଜ ଅନୁସାରେ ମନେ ରଖିପାରିବ। ସ ରୁ ଆରମ୍ଭ ମାନେ ସ ଫାଷ୍ଟ ମନେ ରଖିଲ, ବୁଝିପାରିଲ? ସ ରୁ ଆରମ୍ଭ, ସ ରୁ ଆରମ୍ଭ, ସ ରେ ସରିବ। ଅର୍ଥାତ୍ ସ ରେ ସରିବ ମାନେ କଣ ପିଲା? ଶେଷ ହବ, ବୁଝିପାରିଲ? ସ ମନେ ରଖିଲ, ସ ମାନେ ହେଲେ ଶେଷ। ତେଣୁକରି ଶେଷ ମାନେ କଣ ପିଲା? ଶ୍ଲେଷ, ବୁଝିପାରିଲ? ଶେଷ ମାନେ କଣ ପିଲା? ଶ୍ଲେଷ। ସରେ ପୁରା ବୁଝିପାରିଲ? ସରେ କଣ ହବ? ସରେ ଆରମ୍ଭ, ସରେ ତମେ ମନେ ରଖିଲ, ବୁଝିପାରିଲ? ସରେ ଆରମ୍ଭ। ତାପରେ ପିଲା କଣ? ଆଦ୍ୟ ଅକ୍ଷର। ପିଲା, ତମେ ଏଇଟା ଆଦ୍ୟ ଅକ୍ଷର, ବର୍ଣ୍ଣବୋଧର ଆଦ୍ୟ ଅକ୍ଷର ଅ, ସ ଅ ଜ ମନେ ରଖିଲ କି ଯଶ ମନେ ରଖିଲ। ସରେ ସ, ସରୁ ଆରମ୍ଭ, ଶେଷ ଲେଖିଲ, ଶେଷ। ତାପରେ ପିଲା ଆରମ୍ଭ, ଶେଷ ପରେ ପିଲା କଣ? ଆରମ୍ଭ। ଅରେ, ଅରେ ପିଲା କଣ? ଅନୁପ୍ରାସ, ଅନୁପ୍ରାସ। ଠିକ ଅଛି। ତାପରେ ପିଲା ଜରେ, ଜରେ କଣ ହବ? ଶେଷ ହେଲା, ଆରମ୍ଭ ହେଲା, ଏ ଦି ଜଣଙ୍କୁ କିଏ କରେ? ଯମ। ତେଣୁକରି ଜରେ ପିଲା ଯମକ। ଯମକ କଣ କରେ ପିଲା? ଆରମ୍ଭ ଶେଷ କରେ ନା। ଯମର କାମ କଣ ପିଲା? ଆରମ୍ଭ କୌଣସି ଜିନିଷର କରିବା, ଶେଷ କରିବା, ବୁଝିପାରିଲ? ତେଣୁକରି ସରେ ଶେଷରୁ ଆରମ୍ଭ କଲ, ଶେଷ, ତାପରେ ଆରମ୍ଭ, ତାର ଜରେ ଯମ, ବୁଝିପାରୁଛ? କାହିଁକିନା ଯମ ଆରମ୍ଭ ଶେଷ କରିଥାଏ, ବୁଝିପାରିଲ? ତେଣୁକରି ମନେ ରହିବ ପିଲାମାନେ, ଧ୍ୟାନ ରହିବ ଭଲ ଭାବରେ। ପ୍ରଥମେ ଆମେ କଣ କଲେ ପିଲା? ଆଉ ଥରେ ମୁଁ ବୁଝେଇ ଦଉଛି, ଧ୍ୟାନ ଦିଅ ପିଲାମାନେ। ଅଳଙ୍କାର ପିଲା ଦୁଇ ପ୍ରକାରର, ଗୋଟେ ଶବ୍ଦକୁ ନେଇକି ଶବ୍ଦାଳଙ୍କାର, ଶବ୍ଦାଳଙ୍କାର, ଆଉ ଗୋଟେ ଅର୍ଥକୁ ନେଇକି ଅର୍ଥାଳଙ୍କାର। ମନେ ରହିଲା ପିଲାମାନେ? ଅର୍ଥାଳଙ୍କାର। ତେଣୁକରି ଆର ପ୍ରଥମ ଅକ୍ଷର ପିଲା ସ, ତେଣୁକରି କି ତମେ ପ୍ରଥମ ଅକ୍ଷର ସ ଲେଖିଦେଲ, ବୁଝିପାରିଲ? ପ୍ରଥମ ଅକ୍ଷର ସ। ତାପରେ ସରେ କଣ ପିଲା?
ସରେ ପ୍ରଥମ ଅକ୍ଷର କିନ୍ତୁ ହବ ଶେଷ। ବୁଝିପାରିଲ? ପ୍ରଥମ ଅକ୍ଷର କିନ୍ତୁ ହବ ଶେଷ, ଅର୍ଥାତ୍ କଣ ପିଲା? ଶ୍ଲେଷ। ବୁଝିପାରିଲ? ଶେଷ ହବ। ଶେଷ ହେଲା ମାନେ ତାପରେ କଣ ପିଲା? ପୁଣି ଥରେ ଆରମ୍ଭ ହବ। ତାପରେ କଣ ହବ? ଆରମ୍ଭ। ଆରମ୍ଭ ମାନେ ପ୍ରଥମ ଅକ୍ଷର କିଏ ପିଲା? ଅ। ଅରେ ଅନୁପ୍ରାସ, ଅନୁପ୍ରାସ ଆରମ୍ଭ। ବୁଝିପାରିଲ? ତାପରେ ପିଲା ଆରମ୍ଭ ଶେଷ ଦିଟାଙ୍କ କିଏ କରାଏ? ଯମ। ବୁଝିପାରୁଛ ନା ନାଇଁ? ଆରମ୍ଭ ଶେଷ କିଏ କରାଏ? ଯମ। ତେଣୁକରି ଯମକ। ମନେ ରଖିବ ପିଲା, ସରୁ ଆରମ୍ଭ କଲ, ସରୁ ଆରମ୍ଭ କଲ ଶେଷରେ, ଶେଷ ପରେ ମାନେ ଆରମ୍ଭ, ଫେର ଆରମ୍ଭ କିଏ କରାଏ? ଯମ। କ୍ଲିୟର? ଅରେ ପିଲା କଣ ହବ? ଅରେ ଆମେ ଯେତେ ସବୁ ସ୍ୱରବର୍ଣ୍ଣ ଜାଣିଛେ, ଅ ଆସେ, ଉ ଆସେ, ଅ ଅନୁସାରେ ତମେ ମନେ କରିବ ଉ। ଯେମିତି ଏଠି ସରେ ତମେ ସ କୁ ନେଲ, ଅରେ ମନେ ରଖିବ ଉ। ବୁଝିପାରିଲ? ଅ ରୁ ଆରମ୍ଭ କଲ ଉ, ର ରେ ଶେଷ, ର ରେ ଆସିବ ର। ବୁଝିପାରିଲ ପିଲା? ର ରେ କଣ ଆସିବ? ର। ତେଣୁକରି ର ମନେ ରଖିଲ, ଅ ରେ ଉ କୁ ମନେ ରଖିଲ, ଶେଷରେ ର ଅଛି, ର କୁ ମନେ ରଖିଲ। କ୍ଲିୟର? କିଏ କିଏ ପିଲା? ଉତ୍ପ୍ରେକ୍ଷା, ଉତ୍ପ୍ରେକ୍ଷା। ବୁଝିପାରିଲ? ଉ ରେ ଉତ୍ପ୍ରେକ୍ଷା କଣ କରିବ? ଉପମା ରାନ୍ଧିବ। ଉପମା, ସେଇ ଉ ରେ ଉପମା କାହା ପାଇଁ ପିଲା? ରୂପକ ପାଇଁ। ବୁଝିପାରିଲ? ଉତ୍ପ୍ରେକ୍ଷା ଉପମା ରାନ୍ଧିବ ରୂପକ ପାଇଁ। ମନେ ରହିଲା? କ୍ଲିୟର? ତେଣୁକରି ଇଏ ଥିଲା ପିଲା ଅର୍ଥାଳଙ୍କାରର ମାତ୍ର ତିନିଟା। ମନେ ରହିବ ପିଲା? ଆଉ ଥରେ ଛୋଟ କରିକି କହିଦଉଛି ଦେଖ। ଆମେ ଜାଣିଲେ ପ୍ରଥମେ କଣ ପିଲା? ଶବ୍ଦାଳଙ୍କାର, ଅର୍ଥାଳଙ୍କାର, ଶବ୍ଦାଳଙ୍କାର, ଅର୍ଥାଳଙ୍କାର। ତେଣୁକରି ପିଲା ଅଳଙ୍କାର କଣ କରେ ନା ଶବ୍ଦକୁ ସରସ, ସୁନ୍ଦର, ରମଣୀୟ କରେ। ତେଣୁକରି ଲେଖିପାରିବ, ଅଳଙ୍କାର ଯେମିତି ସାହିତ୍ୟକୁ ସରସ, ସୁନ୍ଦର ଆଉ ରମଣୀୟ କରେ, ସରସ, ସୁନ୍ଦର, ରମଣୀୟ, ସେମିତି ଶବ୍ଦକୁ କଣ କରିବ? ରମଣୀୟ, ଚିତ୍ତାକର୍ଷକ କରାଇବ। ଅର୍ଥକୁ ରମଣୀୟ, ଚିତ୍ତାକର୍ଷକ ଲେଖିଦେବ, କିଛି ଅସୁବିଧା ନାହିଁ, ଠିକ ହିଁ ହବ, ଭୁଲ କିଛି ନାହିଁ। ସରସ, ସୁନ୍ଦର, ରମଣୀୟ ପାରେଣ୍ଟ ଅଛି ମାନେ ବେସିକ ମାନେ ହିଁ ରହିବେ ସେଇଥିରେ। କ୍ଲିୟର? ତାପରେ ପିଲା ଶବ୍ଦାଳଙ୍କାର ଆମେ କଣ ଜାଣିଲେ? ସରୁ ଆରମ୍ଭ ଶେଷ, ଆରମ୍ଭ ସିନା କିନ୍ତୁ ଶେଷ, ଶେଷ ପରେ ପିଲା କଣ ହୁଏ? ଆରମ୍ଭ। ଆରମ୍ଭ ଶେଷ କିଏ କରାଏ? ଯମ। ବୁଝିପାରିଲ? ଯମ କରାଏ ଆରମ୍ଭ ଶେଷ, ଅର୍ଥାତ୍ ଶେଷ ମାନେ ଶ୍ଲେଷ, ଆରମ୍ଭ ମାନେ ଅରେ କଣ ପିଲା? ଅନୁପ୍ରାସ। ଯମକ, ଯମ କରାଏ ନା, ତେଣୁକରି ଯମକ। ମନେ ରହିଗଲା? ଅର୍ଥାଳଙ୍କାର ଅରେ ସିନା ଆରମ୍ଭ, କିନ୍ତୁ ଉ ରୁ ଆରମ୍ଭ ହବ। ବୁଝିପାରିଲ? ଶେଷ ରରେ, ର ରେ ଶେଷ ହବ। ଉତ୍ପ୍ରେକ୍ଷା, ଉରେ ଉତ୍ପ୍ରେକ୍ଷା, ଉରେ ଉପମା ରାନ୍ଧେ, ରୁରେ ରୂପକ ପାଇଁ, ରରେ ରୂପକ ପାଇଁ। ମନେ ରହିଯିବ ଏତିକି? କ୍ଲିୟର? ଏହା ପରିବର୍ତ୍ତେ ଆହୁରି ଏକ ଅଛି ପିଲା, ବ୍ୟତିରେକ, କିନ୍ତୁ ତୁମମାନଙ୍କ କୋର୍ସରେ କିଛି ଦେଇନାହିଁ, ତେଣୁକରି ଆମେ ତା ବିଷୟରେ ବେଶୀ କିଛି ଆଉ ରିସର୍ଚ୍ଚ କରିବା ନାହିଁ। ତ ବୁଝିପାରିଲ ଏତିକି ପିଲାମାନେ? ଏତିକି ମନେ ରଖିଦେବ, ତମର ସବୁ ହେଇଗଲା। ବର୍ତ୍ତମାନ ଆମ ସେଣ୍ଟେନ୍ସଟିକୁ ଆମେ ଯାହା ପ୍ରଥମେ ପିଲା ପଢିଥିଲେ, ଯୋଉ ସେଣ୍ଟେନ୍ସଟା ଆମେ ପ୍ରଥମେ ପଢିଥିଲେ, ତାକୁ ଧ୍ୟାନ କରିବା। ଦେଖ ପିଲା, ସେଣ୍ଟେନ୍ସଟା ଆମେ କଣ ପଢିଥିଲେ ମନେ ପକାଇବାକୁ ବାରମ୍ବାର ଥରେ ଦେଖ। ଅନୁ ରାନ୍ଧିଥିବା ବ୍ୟଞ୍ଜନ ଉପମା ଉପରେ ଉତ୍ପ୍ରେକ୍ଷା ଲୁଣ ଢାଳି ଦିଏ, ଯେଉଁଥିରେ ରୂପକ ଆରୋପ ହୋଇ ଯମଦେବକୁ ଡାକେ। ଯମଦେବ ମୃତ୍ୟୁ, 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 ମୃତ୍ୟୁ ଚିତ୍କାର କରି ଆସନ୍ତି, ଶେଷରେ ମାନନ୍ତି ନାହିଁ, କାରଣ ସେ ମୃତ୍ୟୁ ନୁହେଁ, ମୁଁ ତୁ କହୁଥିଲେ। ପିଲା, ମାତ୍ର ଛୋଟ ସେଣ୍ଟେନ୍ସଟା, ଆଶା କରୁଛି ସମସ୍ତେ ମନେ ରଖିଦେବ। ଆଉ ଯୋଉମାନେ ପିଲା ମନେ ରଖିଦେଲ, ତମ ମାନଙ୍କର ପାଇଁ, ଦଶମ ଶ୍ରେଣୀ ପିଲାଙ୍କ ପାଇଁ ମନେ ରଖିଥା ହେଇଗଲା ସବୁ ଯାକ ଆନ୍ସର। କମ୍ପିଟେଟିଭ ପିଲା ତୁମ ମାନଙ୍କର ବି ସର୍ଟକଟରେ ମନେ ରହିଯିବ। ପିଲା, ବର୍ତ୍ତମାନ ସେଣ୍ଟେନ୍ସକୁ ମନେ ରଖିବା ପାଇଁ 5 ଥର ପଢ। ମୁଁ ତୁମକୁ 2 ଥର ପଢିକି ଜଣାଉଛି। ଅନୁ ରାନ୍ଧିଥିବା ବ୍ୟଞ୍ଜନ ଉପମା ଉପରେ ଉତ୍ପ୍ରେକ୍ଷା ଲୁଣ ଢାଳି ଦିଏ, ଯେଉଁଥିରେ ରୂପକ ଆରୋପ ହୋଇ ଯମଦେବଙ୍କୁ ଡାକେ। ଯମଦେବ ମୃତ୍ୟୁ, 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 ମୃତ୍ୟୁ ଚିତ୍କାର କରି ଆସନ୍ତି, ଶେଷରେ ମାରନ୍ତି ନାହିଁ, କାରଣ ସେ ମୃତ୍ୟୁ ନୁହେଁ, ମୁଁ ତୁ କହୁଥିଲେ। ଆଉ ଥରେ ପିଲା, ଅନୁ ରାନ୍ଧିଥିବା ବ୍ୟଞ୍ଜନ ଉପମା ଉପରେ ଉତ୍ପ୍ରେକ୍ଷା, ଉତ୍ପ୍ରେକ୍ଷା ମନେ ରଖ, ଲୁଣ ଢାଳି ଦିଏ ମାନେ ବ୍ୟଞ୍ଜନଟାକୁ ଖରାପ କରୁଛି ଉତ୍ପ୍ରେକ୍ଷା, ଯେଉଁଥିରେ ରୂପକ ଆରୋପ ହୋଇ ଯମଦେବଙ୍କୁ ଡାକେ। ଯମଦେବ ମୃତ୍ୟୁ, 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 ମୃତ୍ୟୁ ଚିତ୍କାର କରି ଆସନ୍ତି, ଶେଷରେ ମାରନ୍ତି ନାହିଁ, କାରଣ ସେ ମୃତ୍ୟୁ ନୁହେଁ, ମୁଁ ତୁ କହୁଥିଲେ। ଧ୍ୟାନ ଦେଲେ ପିଲା, ଏତିକି ମନେ ରହିଲା। ତେଣୁକରି ବର୍ତ୍ତମାନ ଦେଖ, ତମ ସବୁ ଯାକ ମନେ ରହିଯିବ। ବର୍ତ୍ତମାନ ମୁଁ ତମକୁ ଯୋଉ ପଢଉଛି ପିଲାମାନେ, ସବୁ ଯାକ ମନେ ରହିଯିବ। ଦେଖ, ଧ୍ୟାନ ଦିଅ ଭଲ ଭାବରେ, ଖାଲି ଏତିକି ଧ୍ୟାନ ଦିଅ, ତମର ହେଇଯିବ ସବୁ ଯାକ। ପ୍ରଥମେ ପିଲା ଆମେ କଣ କହିଲେ? ଅନୁ। ତେଣୁକରି ପିଲା ଅନୁ ଯୋଉ ରାନ୍ଧିଥିବା ପିଲା, ଅନୁ ହେଲା ଅନୁପ୍ରାସ। ବର୍ତ୍ତମାନ ଶବ୍ଦାଳଙ୍କାର ଅର୍ଥାଳଙ୍କାର ତମେ ଜାଣିଗଲ, ବୁଝିପାରୁଛ ନା ନାଇଁ? ବର୍ତ୍ତମାନ ଆମେ କେବଳ ଜାଣିବା ଅନୁପ୍ରାସ। ଅନୁପ୍ରାସ ଅଳଙ୍କାର ହେଲେ କଣ ହବ? ଅନୁ ରାନ୍ଧିଥିବା ବ୍ୟଞ୍ଜନ, କିଏ କଣ ରାନ୍ଧିଛି ପିଲା? ବ୍ୟଞ୍ଜନ, ବ୍ୟଞ୍ଜନ ନୁହେଁ ପିଲା, ବ୍ୟଞ୍ଜନ ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ଅର୍ଥାତ୍ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରଣ ହେଲେ, ବାରମ୍ବାର ଉଚ୍ଚାରଣ ହେଲେ ଅନୁପ୍ରାସ ଅଳଙ୍କାର ହୁଏ। ବୁଝିପାରିଲ? ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରଣ ହେଲେ ଅନୁପ୍ରାସ ଅଳଙ୍କାର ହୁଏ। ପିଲା, ଆଧରେ କାହାର କୌଣସି ପ୍ରକାର ଡାଉଟ ଅଛି? ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରଣ ହେଲେ ଅନୁପ୍ରାସ ଅଳଙ୍କାର ହୁଏ। ଠିକ ଅଛି? ତ ଚାଲ ଆମେ ବର୍ତ୍ତମାନ ତାର ଏକ୍ଜାମ୍ପଲ ଦେଖିବା। ପିଲା, ପ୍ରଥମ ଏକ୍ଜାମ୍ପଲ ତୁମ ସମ୍ମୁଖରେ ହାଜର। କଣ ପ୍ରଥମ ଏକ୍ଜାମ୍ପଲ ଅଛି ଦେଖ। ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଏଠି ପିଲା କଣ ହେଇଛି?
କ ଳ ମ, କ ଳ ଳ, ଇଏ ସବୁ କଣ ପିଲା? କ ଳ ମ, ଇଏ ବାରମ୍ବାର ଉଚ୍ଚାରଣ ହଉଛି, ବୁଝିପାରୁଛ ନା ନାଇଁ? କ ଳ ମ ର ବାରମ୍ବାର ଉଚ୍ଚାରଣ ହଉଛି, ତେଣୁ କରିକି ବାରମ୍ବାର ବ୍ୟଞ୍ଜନ ବର୍ଣ୍ଣ ହବା ଦ୍ଵାରା ଏହା ପିଲା ଅନୁପ୍ରାସ ଅଳଙ୍କାର ହେବ। ବୁଝିପାରିଲ ପିଲାମାନେ? ପରବର୍ତ୍ତୀ ଉଦାହରଣ ପିଲା କଣ ଅଛି? ଦେଖିନ ବକାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତ ସ୍ମରି, ରକ୍ଷା କେମନ୍ତେ କରି କରିବା ମତ କରି ଗତି କି ଏମନ୍ତ ବିଚାରି। ପିଲାମାନେ ଦେଖିନବ, ଏ ଦେଖ, ବାରମ୍ବାର ଉଚ୍ଚାରଣ ହଉଛି କ ଳ ବ, ବଳ କ, ବଳ କର, ବାରମ୍ବାର ଉଚ୍ଚାରଣ ହଉଛି ମ, ମତ କରି, କେମନ୍ତେ, ଏମନ୍ତ। ଏଠି ବାରମ୍ବାର ଉଚ୍ଚାରଣ ଆସିଲେ ପିଲା କଣ ହବ? ଅନୁପ୍ରାସ ଅଳଙ୍କାର ହବ। ବୁଝିପାରିଲ ପିଲାମାନେ? ତେଣୁ କରିକି ତୁମେ ମାନେ ବର୍ତ୍ତମାନ କହିବ, ଦେଖିବା କହିପାରୁଛ ନା ନାହିଁ, ଏଇଟା ପିଲା କୋଉ ଛନ୍ଦ? ପ୍ରିଭିୟସ ରେ ପଚାରିଥିଲି, ବର୍ତ୍ତମାନରେ ମଧ୍ୟ ପଚାରିଥିଲି, କୋଉ ଛନ୍ଦ? ପିଲା ବୁଝିପାରିଲ ଅନୁପ୍ରାସ ବର୍ତ୍ତମାନ? ତ ଚାଲ ଆମେ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ଜିନିଷକୁ ବୁଝିବା। ଧ୍ୟାନ ଦେବ ପିଲାମାନେ ପରବର୍ତ୍ତୀ ଜିନିଷକୁ। ପରବର୍ତ୍ତୀ ଅନୁରାନ୍ଧିଥିବା ବ୍ୟଞ୍ଜନ ଗଲା। କଣ ରାନ୍ଧିଥିଲା ପିଲା? ଉପମା। ଉପମା ପାଇଁ ଉପମା ନିଜେ ଗୋଟିଏ ଅଳଙ୍କାର, ବୁଝିପାରିଲ? ଉପମା ନିଜେ ଗୋଟେ ଅଳଙ୍କାର, ଉପମା ଗୋଟେ ଅଳଙ୍କାର। ଉପମା କଣ ପିଲା? ଉପରେ, ପରେ ପାଇଁ ପରି, ପରି, ତୁଲ୍ୟ, ଯେନେ, ଯେସନ, ଯେସନ, ସଦୃଶ, ଏପରି ଶବ୍ଦ ଆସିଲେ ଏମାନଙ୍କୁ ସମସ୍ତଙ୍କୁ କହନ୍ତି ଉପମା ବାଚକ ଶବ୍ଦ। ଉପମା ବାଚକ ଶବ୍ଦ ମନେ ରହିଲା ପିଲାମାନେ? ଇଏ ହେଲେ ଉପମା ବାଚକ ଶବ୍ଦ। ତେଣୁକରି ଏ ଶବ୍ଦ ମାନେ ଯୋଉ ଅଳଙ୍କାର ଯୋଡା ହେଇଥିବେ, ତାକୁ ପିଲା ଉପମା ଅଳଙ୍କାର ସେ ହବ। କ୍ଲିୟର? କ୍ଲିୟର ପିଲା ବୁଝିଲ? ମୁଁ ବର୍ତ୍ତମାନ ତମକୁ ଦିଟା ଏକ୍ଜାମ୍ପଲ ଦେଇକି ଜଣେଇଦେବି। ପରବର୍ତ୍ତୀ କଣ ପିଲା? ଉତ୍ପ୍ରେକ୍ଷା ଲୁଣ ଢାଳି ଦେଇଛି। କୋଉଥିରେ ପିଲା? ଇଏ ଭଲ ଜିନିଷ ଗୋଟେ ରାନ୍ଧିଥିଲା ଉପମା, ଉତ୍ପ୍ରେକ୍ଷା ଲୁଣ ଢାଳିଦେଲା। ତେଣୁକରି ପରବର୍ତ୍ତୀ ହେଲା ପିଲା ଉତ୍ପ୍ରେକ୍ଷା। ଉତ୍ପ୍ରେକ୍ଷା ଇଏ କଣ କଲା ନା ଉପମା ରାନ୍ଧିଥିଲା, ଯୋଉ ଉପମା ରାନ୍ଧିଥିଲା, ଉତ୍ପ୍ରେକ୍ଷା କଣ ଲୁଣ ଢାଳିଲା, ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁ ଢାଳିଲା। ତେଣୁକରି ଯଦି ତମେ ସଂଜ୍ଞା ଲେଖିବାକୁ ଚାହିଁବ, ଲେଖିବ ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ତର୍କଣା କରାଗଲେ, ଅପ୍ରକୃତ ବସ୍ତୁର ତର୍କଣା କରାଗଲେ ଉତ୍ପ୍ରେକ୍ଷା ଅଳଙ୍କାର ହୁଏ। କ୍ଲିୟର ପିଲା? ତ ଉତ୍ପ୍ରେକ୍ଷାର କିଛି ଉତ୍ପ୍ରେକ୍ଷା ବାଚକ ଶବ୍ଦ ଅଛି। ଆର ଯେମିତି ଉପମା ବାଚକ ଶବ୍ଦ, ସେମିତି ପିଲା କିଛି ଉତ୍ପ୍ରେକ୍ଷା ବାଚକ ଶବ୍ଦ ଅଛି। ତ ଉତ୍ପ୍ରେକ୍ଷା ବାଚକ ଶବ୍ଦ କଣ ପିଲା? ଚାଲ ଦେଖିବା ପିଲାମାନେ। ଉତ୍ପ୍ରେକ୍ଷା ବାଚକ ଶବ୍ଦ ହେଉଛି କିବା। ଦେଖ, ଉତ୍ପ୍ରେକ୍ଷା ବାଚକ ଶବ୍ଦ, ଉତ୍ପ୍ରେକ୍ଷା ବାଚକ ଶବ୍ଦ କିବା, ଅବା, କି, ସତେ କି, ସତେ, ବା, ବୋଧେ। ବୁଝିପାରିଲ ପିଲା? ଏ ଶବ୍ଦ ପ୍ରଭୃତି କଣ ନା ଏମାନେ ସବୁ ହେଲେ ଉତ୍ପ୍ରେକ୍ଷା ବାଚକ ଶବ୍ଦ। ଏ ଶବ୍ଦ ଗୁଡିକ ଯୋଉ ଜାଗାରେ ତମ ମାନଙ୍କୁ ମିଳିବ, ସେଠି ପିଲା ଉତ୍ପ୍ରେକ୍ଷା ଅଳଙ୍କାର ହବ। ବୁଝିପାରିଲ? ବର୍ତ୍ତମାନ ଉପମା ଜାଣିଲ ଆଉ ଉତ୍ପ୍ରେକ୍ଷା ଜାଣିଲ, ଦିଟା ଜାଣିଲ। ଉପମାରେ ତୁଲ୍ୟ, ସାଦୃଶ୍ୟ ସବୁ ଆମେ ଶବ୍ଦ ଜାଣିଲେ। ପରି, ତୁଲ୍ୟ, ସଦୃଶ, ଯେନେ, ଯେସନ, ସରି, ଯଥା, ତଥା, ସବୁ ଯୋଉ ଶବ୍ଦ ଜାଣିଲ କୋଉଥିରେ? ଉପମାରେ। ଏଥିରେ ପିଲା ଜାଣିଲ ଉତ୍ପ୍ରେକ୍ଷାରେ, ଉତ୍ପ୍ରେକ୍ଷା ବାଚକ ଶବ୍ଦ ଜାଣିଲ। ତାମାନେ ଗୋଟେ ଯଦି ଆମେ ଅଳଙ୍କାର ରଖିବା, ତା ଦେହରେ ତମେ ଚିହ୍ନି ପାରିବ ବର୍ତ୍ତମାନ କିଏ ଉପମା, କିଏ ଉତ୍ପ୍ରେକ୍ଷା। ତେଣୁକରି ଚାଲ ପିଲାମାନେ, ଆମେ ଅଳଙ୍କାର ରଖିକି ଦିଟା ଆମେ ନିଜେ ନିଜେ ଜାଣିବା ବର୍ତ୍ତମାନ କୋଉଟା କି ପ୍ରକାରର ଶବ୍ଦ। ପିଲାମାନେ ଦେଖ, ଉପମା ବାଚକ ଶବ୍ଦ ଖାଲି ମନେ ରଖିବ। ଉପମା ବାଚକ, ଉତ୍ପ୍ରେକ୍ଷା ବାଚକ, ପିଲା ଇଏ ଦି ପ୍ରକାର ଶବ୍ଦ, କିନ୍ତୁ ତମେ ମାନେ ଟ୍ରିକ୍ସ ରେ ଆକୁ ମନେ ରଖିବ। କଣ? ଉତ୍ପ୍ରେକ୍ଷା ଜଣଙ୍କର ନାଁ, ଆଉ ଉପମା ଗୋଟେ ଖାଦ୍ୟ, ହଁ ନା ନାଇଁ? ଖାଦ୍ୟ କଣ କାହାକୁ କେବେ ଗାଳି ଗୁଲଜ କରିପାରିବ ପିଲା? କରିପାରିବ କେବେ? ସମ୍ଭବ କେବେ ନୁହଁ। କିନ୍ତୁ ଉତ୍ପ୍ରେକ୍ଷା ମଣିଷ ମାତ୍ରେ ହିଁ ଜାଣିଥିବ। ତେଣୁକରି ଉତ୍ପ୍ରେକ୍ଷା ଗାଳି ଗୁଲଜ କରିବ। କଣ? କି, ସତେ କି, ସିନା, ସତେ, ଅବା, କିବା, ବା, ବୋଧେ। ତେଣୁକରି ପିଲା ଉତ୍ପ୍ରେକ୍ଷାରେ କି, ସତେ କି ଆସିବ। ବୁଝିପାରିଲ? କି, ସତେ କି, ଅବା, କିବା, ତାମାନେ ବା, କ, ଏସବୁ ଶବ୍ଦ ଉତ୍ପ୍ରେକ୍ଷାରେ ଆସିବ। ବୁଝିପାରୁଛ? ଏଇ ଟାଇପର ଶବ୍ଦ। କିନ୍ତୁ ଉପମାରେ ଭଲ ଶବ୍ଦ ଆସିବ। ପରି, ଉପମା, ପରି, ତୁଲ୍ୟ, ସଦୃଶ, ଯେନେ, ଯେସନ, ସରି, ଯଥା। ବୁଝିପାରିଲ? ଇଏ କୋଉଥିରେ ପିଲା ଆସିବ? ଉପମା ବାଚକ ଶବ୍ଦରେ। ବୁଝିପାରିଲ? କ୍ଲିୟର? କ୍ଲିୟର ନା ନାଇଁ? ଯଥା ଆସିବ, ତଥା ଆସିବ, ଇଏ ଉପମା ବାଚକ ଶବ୍ଦରେ ପିଲାମାନେ ଆସିବ। ତେଣୁ କରିକି ମନେ ରହିବ ପିଲା, ଉପମା, ଉତ୍ପ୍ରେକ୍ଷା ଆ ଭିତରେ ମୁଁ ତମକୁ ଡିଷ୍ଟିଂଗୁଇଶ କରିକି ବତେଇଲି କେମିତି କଣ ମନେ ରଖିବ। ତ ଏଥିରେ ଥିବା ଏକ୍ଜାମ୍ପଲ ବା ଉଦାହରଣକୁ ଦେଖିକି ତମେ ମାନେ କେତେ ଜଣ ପିଲା କହିପାରିବ ଇଏ କଣ ପିଲା? ବହି ଦେଖିବନି କେହି, ମନେ ରଖ ପିଲା।
ଏ ପାଠକୁ ତମେ ମନରୁ ଆନ୍ସର ଦବ ପିଲା। ପାଠ ଏଇଟା ନୁହଁ ଯେ ଖାଲି ମୁଁ ପଢଉଥିବି, ତମେ ଶୁଣୁଥିବ। ନା, ତମେ ଯାହା ବୁଝିଲ ସେଇଟାକୁ କାର୍ଯ୍ୟରେ ଲଗେଇବ। ଦେଖ ପିଲା, ଆମେ ଏଇଖିଣି ବୁଝିବା, ତମ ସହିତ ମୁଁ ବି ବୁଝିବି। ଦେଖ ପିଲା, କହୁଛି ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ଦେଖିକି ଡରିବନି ଜମାରୁ, ବୁଝିପାରୁଛ? ଏବେ ନିଜେ ଟ୍ରିକ୍ସ ଜାଣିଗଲ ମାନେ କ୍ୱେଶ୍ଚିନ୍ ଆନ୍ସର ଡାଇରେକ୍ଟ ସଲ୍ଭ କରିବ। ଆମେ ଉପମାନ ଉପମେୟ ଆଦିରେ କିଛି ବୁଝିବାନି, ଠିକ ଅଛି? ତ ଦେଖ ପିଲାମାନେ, ଖଣ୍ଡ ଖଣ୍ଡ ଧଳା ମେଘ, ଆମେ ଉପମା ବାଚକ ଶବ୍ଦରେ ଆନ୍ସର କରିବା, ବୁଝିପାରୁଛ? ଦଶମ ଶ୍ରେଣୀ ପିଲା, ଉପମା ବାଚକ ଉତ୍ପ୍ରେକ୍ଷା ବାଚକ ଶବ୍ଦରେ ଆନ୍ସର ହବ। ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ। ଦେଖ ପିଲା, ଗୋଟେ ଶବ୍ଦ ଆସିଗଲା ଯଥା। କିଏ ମିଳିଗଲା ତମକୁ? ଯଥା ମିଳିଗଲା। ଯଥା ମିଳିଗଲା ମାନେ କଣ ପିଲା? ଯଥା ମିଳିଗଲା ମାନେ ତମ ଆନ୍ସର ମିଳିଗଲା। ଯଥା କିଏ ହବ ପିଲା? ଦେଖ, ଯଥା କୋଉଠି ଅଛି? ଜେନେ ଜେସମ ଯଥା। ଦେଖ ପିଲା, ଯଥା ତଥା ଅଛି ନା ନାଇଁ? ତେଣୁକରି ତମ ଆନ୍ସର ପିଲା ଡାଇରେକ୍ଟଲି ଉପମା। ଇଏ ପିଲା ଉପମା, ବୁଝିପାରିଲ? କେମିତି ଲାଗୁଛି ଟ୍ରିକ୍ସ କମେଣ୍ଟ ମାଧ୍ୟମରେ ମତାମତ ଦବ। ପରବର୍ତ୍ତୀ ପିଲା, ଶ୍ୱେତାଙ୍ଗ ଚଢେଇ ଗୁହା ସମୁଦ୍ଗତ ନୀର ଭେଦି କିବା ଉଠେ ଐରାବତ। ପିଲାମାନେ, ଏଥିରେ ଥିବା ଯୋଉ ଅଳଙ୍କାରଟି କୋଉ ଅଳଙ୍କାର ହବ? ଏଠି କଣ ପିଲା ଅଛି? କିବା ବୋଲି ଗୋଟେ ଶବ୍ଦ ଅଛି, ଜାଣିପାରୁଛ? କିବା, କ ବ, କିବା, ଅବା, ଏପରି ଶବ୍ଦ ଆସିଲେ ପିଲା କିଏ କାହାର ଏଟା? ଉତ୍ପ୍ରେକ୍ଷାର। ଦେଖୁନ, କିବା ଅବା, ଆମେ ଏବେ କହିଲେ ନା କି ସତେ କି ସିନା ସତେ ଅବା କିବା ବା ବୋଧେ, ଯେତେବେଳେ ଆସିବ ପିଲା କଣ ହବ ଇଏ? ଇଏ ପିଲା ଉତ୍ପ୍ରେକ୍ଷା ଅଳଙ୍କାର ହବ, ବୁଝିପାରିଲ ନା ନାଇଁ? ତେଣୁକରି ଉତ୍ପ୍ରେକ୍ଷା, ବୁଝିପାରୁଛ ପିଲା? ପରବର୍ତ୍ତୀ ଆଉ କିଏ ରହିଲା? ମିଶି ଯାଏ ଯଥା। ତମେ ଏଥିରୁ ଆନ୍ସର ତ କରିପାରିବ। ମିଶି ଯାଏ ଯଥା, ମିଶି ଯାଏ ଯଥା, ଅର୍ଥାତ୍ ମିଶି ଯାଏ ଯଥା ପ୍ରଭାତୀ ତାରାର ବିକିରଣେ, ମିଶି ଯାଏ ତଥା ଯଥା ଜୀବାତ୍ମା ପରମାତ୍ମା ଚରଣେ, ମିଶିଯାଏ ଯଥା ଚପଳା ନୀଳ ଜଳଦ ଅଙ୍ଗେ, ମିଶିଗଲା ତଥା ଅବଳା ସେହି ନୀଳ ତରଙ୍ଗେ। ପିଲା, ଯଥା ଯଥା ତଥା ଆସିଲା, ତମେ ତ ଡାଇରେକ୍ଟ ଆନ୍ସର କରିପାରିବ। ମୁଁ ଆଉ ଆନ୍ସର କହୁନି, ଦେଖିବା ପିଲା କରିପାରୁଛ ନା ନାଇଁ। ମୁଁ ଖାଲି ଜଣେଇ ଦଉଛି ଆନ୍ସର। ଯଥା ଯଥା ତଥା, ବୁଝିପାରିଲ? କ୍ଲିୟର? ତ ଚାଲ ପିଲା, ପରବର୍ତ୍ତୀ ଆମେ ଏକ୍ଜାମ୍ପଲ ବୁଝିବା। ପିଲାମାନେ, ବର୍ତ୍ତମାନ ସୁଦ୍ଧା ତମେ ଜାଣି ସାରିଥିବ ଶବ୍ଦାଳଙ୍କାର। ଆମେ ଅନୁକୁ ଜାଣି ସାରିଲେଣି, ହଁ ନା ନାଇଁ? ଅନୁ ଅନୁସାରେ ବ୍ୟଞ୍ଜନ ବର୍ଣ୍ଣକୁ ଜାଣିଲେ, ଉପମା ଜାଣିଲେ, ଉତ୍ପ୍ରେକ୍ଷା ଜାଣିଲେ। ପିଲା, ଉପମା ଉତ୍ପ୍ରେକ୍ଷାକୁ ଯିଏ ଚିହ୍ନିଗଲା, ବାକି ବଞ୍ଚିଥିବା ରୂପକ। ବାକି ଯିଏ ବଞ୍ଚିଗଲା ସେ ରୂପକ। ରୂପକ ବୁଝିପାରୁଛ ନା ନାଇଁ? ରୂପକରେ ପିଲା କଣ ହୁଏ, ଆମେ ବର୍ତ୍ତମାନ ତାକୁ ଦେଖିବା। ବର୍ତ୍ତମାନ ତାପରେ ଆସ ପରବର୍ତ୍ତୀ। ରୂପକରେ ପିଲା କଣ ହବ? ଆରୋପ ହବ। ରୂପକ ଲେଖିଛି, ରୂପକ ଯେଉଁଥିରେ ରୂପକ ହୋଇ ଯମଦେବଙ୍କୁ ଡାକେ, ରୂପକ ଆରୋପ ହୋଇ, ବୁଝିପାରୁଛ? ତେଣୁ ରୂପକ ପିଲା ଯେତେବେଳେ ହବ, ସେତେବେଳେ ପିଲା କଣ ହବ ନା ଆରୋପ ଆଉ ଅଭେଦ କଥିତ ହେଲେ, ବୁଝିପାରୁଛ? ଆରୋପ ନହେଲେ ଅଭେଦ କଥିତ ହେଲେ, ଅଭେଦ କଥିତ ହେଲେ ଉପମାନ ଓ ଉପମେୟ ମଧ୍ୟରେ। ଆଉ ଯଦି ସଂଜ୍ଞା ଚାହିଁବ, ଉପମାନ ଆଉ ଉପମେୟ ମଧ୍ୟରେ ଅଭେଦ ହେଲେ, ବୁଝିପାରୁଛ? ଅଭେଦ ହେଲେ ପିଲା କଣ ହୁଏ? ରୂପକ। ଯଦି ତମେ ଚାହିଁବ ଲେଖିଦବ, ସଦୃଶ ହେଲେ ପିଲା ଉପମା ହୁଏ। ମନେ ରହିଲା? ଉପମା ହେଲେ କଣ ପିଲା? ଉପମା ହେଲେ ସଦୃଶ ବୋଲି ଲେଖିବ। ଉପମାନ ଉପମେୟ ମଧ୍ୟରେ ସାଦୃଶ୍ୟତା ହେଲେ ଉପମା ଅଳଙ୍କାର ହୁଏ। ଉପମାନ ଉପମେୟ ମଧ୍ୟରେ କଣ ପିଲା ଅଭେଦ କଥିତ ହେଲେ ରୂପକ ଅଳଙ୍କାର ହୁଏ। ପିଲା, କ୍ଲିୟର ଏତିକି? ତ ପରବର୍ତ୍ତୀ ଦେଖ ପିଲା, ଅଲରେଡି ତମକୁ ମୁଁ କହିସାରିଲିନି ରୂପକ ଅଳଙ୍କାର ବିଷୟରେ। ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର। ଏଠି ତମକୁ ଯଥା ତଥା କିଛି ଶବ୍ଦ ମିଳୁନି? କିଛି ମିଳୁନି ମାନେ ପିଲା ରୂପକ ଜାଣିଗଲ। କିଛି ମିଳୁନି, ରୂପକ, ବୁଝିପାରିଲ? ଇଏ ପିଲା ଅର୍ଥାଳଙ୍କାରର, ଅର୍ଥାତ ଦରିଦ୍ରତା, ଜୀବନକୁ ପିଲା ପଙ୍କପୂର୍ଣ୍ଣ କହୁଛି, ବୁଝିପାରୁଛ ନା ନାଇଁ? ତେଣୁକରି ଯେତେବେଳେ ଜଣକୁ ଆଉ ଜଣଙ୍କ ସହିତ ଅଭେଦ କଥିତ କରୁଥିବ, ଜଞ୍ଜାଳ ଜଳଦ ଜଳେ, ତେଣୁ ସେଇ ଜାଗାରେ ପିଲା ରୂପକ ଅଳଙ୍କାର ହୁଏ। କ୍ଲିୟର ତ? ପରବର୍ତ୍ତୀ ଏକ୍ଜାମ୍ପଲ ଆଉ ଗୋଟେ ଜଣେଇ ଦଉଛି ପିଲା। ପରବର୍ତ୍ତୀ ଏକ୍ଜାମ୍ପଲ ଦେଖ କଣ କହିଛି। କଳୁଷେ ପଙ୍କେ ମୁହିଁ କେଡେ ମଳିନ, କେମନ୍ତ ସରି ତୋର ହେବେ ନଳିନ। ଜଣକୁ ଆଉ ଜଣଙ୍କ ସହିତ ପିଲା ଅଭେଦ କଥିତ କରାଯାଉଛି, ତୁଳନା କରାଯାଉଛି, ବୁଝିପାରୁଛ? ତୁଳନାତ୍ମକ ହଉଛି, ଅଭେଦ କଥିତ ହଉଛି। ତେଣୁକରି ସେଇ ଜାଗାରେ ପିଲା ରୂପକ ଅଳଙ୍କାର ହବ। ଆଉ ଏଠି ତମକୁ ଦେଖ ପୁରା ମାନେ କଳୁଷ ପଙ୍କେ ମୁହିଁ। ତେଣୁକରି ଏ ଜାଗାରେ ପିଲା କଣ ହଉଛି? ତମକୁ କୋଉଠି ପିଲା ମିଳୁଛି କି ଯଥା ତଥା ଅବା କିବା ମିଳୁନି ନା? ଜାଣିଗଲ? ସର୍ଟକଟ ଟ୍ରିକ୍ସ ପିଲା ମୁଁ ତମକୁ କହୁଛି। ରୂପକକୁ ତମେ ଜାଣିଗଲ, ଯଥା ତଥା ତଥା ଏସବୁ ଜିନିଷ ମିଳିବନି, ପ୍ରଥମ କଥା। ଆଉ ଏକ୍ଜାମ୍ପଲ ତମର ମାତ୍ର ଦୁଇ ଦୁଇଟି ତିନି ତିନିଟି ଅଛି, ମୁଁ ତମ ଅଲରେଡି ଏକ୍ଜାମ୍ପଲ ଦେଇ ସାରିଲିଣି, ତା ଦ୍ୱାରା ମଧ୍ୟ ତମେ ଜାଣିପାରୁଥିବ। ଠିକ ଅଛି ପିଲା? ତ ଚାଲ ପିଲାମାନେ, ବର୍ତ୍ତମାନ ଆମେ ବୁଝିବା ପରବର୍ତ୍ତୀ। ଇଏ ପିଲା ତମର ସରିଗଲା। ବେସିକାଲି କଣ ସରିଗଲା ନା, ଆମେ ଯୋଉ ପଢୁଥିଲେ ଅର୍ଥାଳଙ୍କାର ଶବ୍ଦାଳଙ୍କାର ଭିତରେ ତମର ଶବ୍ଦାଳଙ୍କାର ସବୁ ଯାକ, ଅର୍ଥାଳଙ୍କାର ସବୁ ଯାକ ସରିଗଲା ଏଇଠି, ହଁ ନା ନାଇଁ ପିଲାମାନେ? ଅର୍ଥାଳଙ୍କାର ତ ଏତିକି ଥିଲା ତିନିଟା। ତାପରେ ପିଲା ଆସିଲା, ଆମେ ଯାହା ବଞ୍ଚିଗଲା ଶବ୍ଦାଳଙ୍କାରରେ ବଚିଯିବ। ଦେଖିବା କଣ ବଞ୍ଚିଛି। ଯମଦେବ। ଯମଦେବ କଣ କହିଲେ? ମୃତ୍ୟୁ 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 ଚିତ୍କାର କରି ଆସନ୍ତି, ବୁଝିପାରିଲ? କିଏ ଆସୁଛନ୍ତି ପିଲା? ଯମଦେବ ଆସୁଛନ୍ତି। ତେଣୁକରି ଯମରେ ପିଲା ଯମକ। ଯମକ କଣ କଲେ ପିଲା? ମୃତ୍ୟୁ ମୃତ୍ୟୁ ମାନେ ଗୋଟେ ଶବ୍ଦ ବାରମ୍ବାର, ଗୋଟେ ଶବ୍ଦ ବାରମ୍ବାର ବ୍ୟବହାର ହେବା ଦ୍ଵାରା ଯମକ ଅଳଙ୍କାର ହୋଇଥାଏ। ବୁଝିପାରୁଛ? ଗୋଟିଏ ଶବ୍ଦ ବାରମ୍ବାର ଉଚ୍ଚାରଣ, ଗୋଟିଏ ଶବ୍ଦର ବାରମ୍ବାର ଉଚ୍ଚାରଣ କିନ୍ତୁ ଭିନ୍ନ ଅର୍ଥ ପରିପ୍ରକାଶ କଲେ, ଭିନ୍ନ ଅର୍ଥ ପରିପ୍ରକାଶ କଲେ, ଅର୍ଥ ପରିପ୍ରକାଶ କଲେ ସେଠାରେ କଣ ପିଲା? ଯମକ ଅଳଙ୍କାର ହୁଏ। ଅର୍ଥାତ୍ ଇଏ ମୃତ୍ୟୁ ମୃତ୍ୟୁ କହୁଛି, କିନ୍ତୁ ସେ କଣ କହୁଛି? ମୁଁ ମୃତ୍ୟୁ ନୁହଁ, ମୁଁ ତୁ କହୁଥିଲି। ଏଠି ଗୋଟେ ମୃତ୍ୟୁର ଅର୍ଥ ଅଲଗା ହବ, ଏଠି ଗୋଟେ ମୃତ୍ୟୁର ଅର୍ଥ ଅଲଗା ହବ, ଏଠି ଗୋଟେ ମୃତ୍ୟୁର ଅର୍ଥ ଅଲଗା ହବ, ଏଠି ଗୋଟେ ମୃତ୍ୟୁର ଅର୍ଥ ଅଲଗା ହବ। ବୁଝିପାରିଲ? ଇଏ ସବୁ ମୃତ୍ୟୁର ଅର୍ଥ ଅଲଗା ଅଲଗା ହବ, ତାହେଲେ ପିଲା ସେଠାରେ ଯମକ ଅଳଙ୍କାର ହବ। ବୁଝିପାରିବ ଏଥର? ଯେମିତି ଏକ୍ଜାମ୍ପଲ, ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ ଭ୍ରମରେ ଭ୍ରମରରେ ଶୋଭିତ। ବୁଝିପାରୁଛ? ସେ ଜାଗାରେ କଣ ହୁଏ ପିଲାମାନେ ଦେଖ, ଉଦାହରଣଟି କଣ ଦେଇଛି। ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଶୋଭିତ। ପିଲା, କେତେଟା ରହୁଛି ଗୋଟେ ଶବ୍ଦ? ଗୋଟିଏ ନଳିନୀ, ଦିଟା ନଳିନୀ, ତିନିଟା ନଳିନୀ, ଭ୍ରମରେ ଭ୍ରମରେ ଭ୍ରମରେ, ଏଠି ତିନିଟା ରହୁଛି। ଗୋଟେ ଶବ୍ଦ ବାରମ୍ବାର, କିନ୍ତୁ ଅର୍ଥ ଅଲଗା। କଣ? ପ୍ରଥମ ପାଦରେ ନଳିନୀ ଏକ ସମ୍ବୋଧନ ବର୍ଦ୍ଧ। ପିଲା, ଏଠି ସମ୍ବୋଧନ ଚିହ୍ନଟା ହେଲା ସମ୍ବୋଧନ ଚିହ୍ନ। ପ୍ରଥମ ଇଏ କଣ ହେଲା? ପଦ୍ମିନୀ ଜାତୀୟ ସୁନ୍ଦରୀ ରମଣୀ ପ୍ରଥମରେ, ବୁଝିପାରୁଛ? ଦ୍ୱିତୀୟରେ କଣ ପିଲା? ନଳିନୀର ଅର୍ଥ ପୁଷ୍କରିଣୀ, ଏ ଦ୍ୱିତୀୟରେ ଆର ଅର୍ଥ ପୁଷ୍କରିଣୀ। ତୃତୀୟରେ ଅର୍ଥ ପିଲା ପଦ୍ମ, ଆର ଅର୍ଥ ପଦ୍ମ। ବୁଝିପାରୁଛ? ପୂରିତ ମାନେ ପୂରଣ ହେଇଛି। କ୍ଲିୟର? ଅର୍ଥାତ୍ ଦେଖରେ ନଳିନୀ, ହେ ନଳିନୀ ଜାତୀୟ ସୁନ୍ଦରୀ ରମଣୀ, ତୁମେ ଦେଖ, ନଳିନୀ କହିଲେ ପୁଷ୍କରିଣୀଟି, ନଳିନୀର ଅର୍ଥ ପଦ୍ମରେ କିପରି ପୂରଣ ହେଇଛି। ତାପରେ କଣ କହୁଛି? ଭ୍ରମନ୍ତି ଭ୍ରମରେ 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 ଏ ଶୋଭିତ। ପ୍ରଥମ ପାଦରେ ଯୋଉ ଦ୍ୱିତୀୟ ପାଦ ରହିଲା, ଦ୍ୱିତୀୟ ପାଦ ପିଲା ଭ୍ରମରେ ଅର୍ଥ କଣ? ଭ୍ରମର ମାନେ, ଅର୍ଥାତ୍ ଭ୍ରମର ମାନେ ଭଉଁରୀ, ଯୋଉ ଭ୍ରମର ମାନେ କହିଲେ ଭ୍ରମର ଯୋଉମାନେ କଣ କହନ୍ତି ପିଲା? ଭ୍ରମର ମାନେ ଅର୍ଥାତ୍ ଭଁର ମାନେ, ବୁଝିପାରୁଛ? ଭ୍ରମର ମାନେ ଆମେ ଯୋଉଟା କହୁ ଭଁର। ଭଁର ମାନେ ଭ୍ରମରେ, ଭ୍ରମର ମାନେ ଭୁଲରେ, ଭ୍ରାନ୍ତିରେ, ଭୁଲରେ, ବୁଝିପାରୁଛ? ଭ୍ରମରେ ପୁଣି ଥରେ ଅର୍ଥ ଭଉଁରୀରେ, ଏ ଭ୍ରମର ଅର୍ଥ ଭଁରେ। ଭ୍ରମନ୍ତି ମାନେ ଭ୍ରମଣ କରନ୍ତି, ଭ୍ରମରେ ମାନେ ଭଉଁରୀ ମାନେ, ଭ୍ରମର କହିଲେ ଭୁଲରେ, ଭ୍ରମର କହିଲେ ଭଉଁରୀରେ। ଏସବୁ ତ କିପରି ଭ୍ରମଣ କରୁଛନ୍ତି ଭଉଁରୀ ମାନେ, ଯୋଉ ଭ୍ରମର କହିଲେ ଭୁଲରେ, ଭଉଁରୀରେ କିପରି ଭାବରେ ଶୋଭା ପାଉଛି। କାହାକୁ? ନଳିନୀକି ସମ୍ବୋଧନ କରି କୁହାଯାଉଛି। ବୁଝିପାରିଲ? ପରବର୍ତ୍ତୀ ଏକ୍ଜାମ୍ପଲ ତୁମେ ବହିରୁ ଦେଖି ମଧ୍ୟ ଜାଣିପାରୁଥିବ। ତ ଏକ୍ଜାମ୍ପଲ ଖାଲି ମୁଁ କହିଦଉଛି। ପରବର୍ତ୍ତୀ ଏକ୍ଜାମ୍ପଲ ଯୋଉଠି ଥିଲା ପିଲା, ବରଜି ବରସେ ଦେଇ ମାନସ, ବରଜି ବରସେ ଅମେଧ୍ୟ ରସ। ପିଲା, ଆର ଯଦି ଡିଟେଲ ଭିଡିଓ ତମେ ଚାହୁଁଛ, ଡିଟେଲ ଭିଡିଓ ବନିକି ଅଛି, ତମେ ତାକୁ ଯାଇକି ଦେଖିପାରିବ। ସର୍ଟକଟ ଭିଡିଓ ପାଇଁ ପିଲା କିଛି ରିକ୍ୱେଷ୍ଟ ଆସିଥିଲା, ସେଥିପାଇଁ ଏଇଟା ପିଲା ବନିଛି। ଠିକ ଅଛି? ଯଦି ପିଲାମାନେ କ୍ଲାସଟି ଭଲ ଲାଗେ, ଲାଇକ୍ କରିବାକୁ ଜମାରୁ ଭୁଲିବନି। ପିଲା, ପରବର୍ତ୍ତୀ ଚାଲ ଆମେ ଦେଖିବା। ଆମର କେତେଟା ପିଲା ଅଲରେଡି ଜାଣି ସାରିଲେଣି? ଦିଟା ଜାଣି ସାରିଲେଣି। ଆଉ କେତେଟା ପିଲା ବଞ୍ଚିଗଲା? ଆଉ ଗୋଟିଏ ବଞ୍ଚିଗଲା। କାହାର? ଶବ୍ଦାଳଙ୍କାରର। ତେଣୁକରି ଚାଲ ପିଲା, ଆଉ ଗୋଟିଏ ଆମେ ଦେଖିବା କଣ ଅଛି। ଯମଦେବକୁ ଡାକେ ଯମଦେବ ମୃତ୍ୟୁ ମୃତ୍ୟୁ ଚିତ୍କାର କରି ଆସନ୍ତି ଶେଷରେ। ଶେଷରେ କହିଲେ କଣ ପିଲା? ଶ୍ଲେଷ। ଶେଷରେ କହିଲେ ପିଲା କଣ? ଶ୍ଲେଷ। ମାରନ୍ତି ନାହିଁ, କାରଣ ସେ ମୃତ୍ୟୁ ନୁହେଁ, ମୁଁ ତୁ କହୁଥିଲେ। ଅର୍ଥାତ୍ ମୃତ୍ୟୁ କହୁଥିଲେ, ଇଏ କହୁଛି ମୁଁ ତୁ କହୁଥିଲି। ମାନେ ଗୋଟିଏ ଶବ୍ଦ, ଗୋଟିଏ ଶବ୍ଦ ଭିନ୍ନ ଅର୍ଥ ପରିପ୍ରକାଶ କଲେ, ଭିନ୍ନ ଅର୍ଥ ପରିପ୍ରକାଶ କଲେ, ପରିପ୍ରକାଶ କଲେ ସେଠାରେ କଣ ହୁଏ ପିଲା? ନା ଶ୍ଲେଷ ଅଳଙ୍କାର ହୁଏ। ପିଲା, ତମେ ଅଲରେଡି ଜାଣିସାରିବନି କଣ? ଆମେ ଦିଟା ଯୋଉ ଏକ୍ଜାମ୍ପଲ କହିଲେ, ଯମକର କହିଲେ ଗୋଟେ କହିଲେ, ଆଉ ପିଲା କାହାର କହିଲେ? ଅନୁପ୍ରାସର କହିଲେ, ସେଥିରୁ ଜାଣିପାରିବ। ବାକି ଯାହା ବଞ୍ଚିବ ଶ୍ଲେଷ ଲେଖିପାରିବ। ସେ ଟ୍ରିକ୍ସ ଅନୁସାରେ, ବର୍ତ୍ତମାନ ଟ୍ରିକ୍ସ ଅନୁସାରେ କଣ? ଗୋଟିଏ ଶବ୍ଦ ଭିନ୍ନ ଅର୍ଥ। ଯେମିତି ବାବୁ ନାକ ସିରିଦାନ ଯୋଗ୍ୟ ଯେସାକୁ, ବିହର କାନନ କର ଆଲିଙ୍ଗନକୁ। ଏଠି ପିଲା ମୁଁ ତମକୁ ଖାଲି କହିଦଉଛି ସାରାଂଶଟି, ମୁଁ ଡିଟେଲ୍ସରେ ପଢେଇଛି, ତମେ ସେ ଭିଡିଓଟି ଚେକ୍ କରିପାରିବ। ବାବୁ ନାକ ସିରିଦାନ ଯୋଗ୍ୟ ଯେସାକୁ, ବିହର କାନନ କର ଆଲିଙ୍ଗନକୁ। ଅର୍ଥାତ୍ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ଙ୍କ ପାଖକୁ ଯେତେବେଳେ ସୂର୍ପଣଖା ଆସିଛନ୍ତି ବିବାହ ପ୍ରସ୍ତାବ ନେଇକି, ସେତେବେଳେ ସେ ଭଗବାନ ରାମଚନ୍ଦ୍ରଙ୍କୁ ଯେତେବେଳେ କହିଛନ୍ତି, ବିବାହ ପ୍ରସ୍ତାବ ଦେଇଛନ୍ତି, ଭଗବାନ ରାମଚନ୍ଦ୍ର ଏକ କହୁଛନ୍ତି ସୂର୍ପଣଖାକୁ, ଦେଖ ମୁଁ ବିବାହିତ, ତୁମେ ସାମ୍ନାରେ ଥିବା ଅନୁଜ ମାନେ ଲକ୍ଷ୍ମଣକୁ ଏଇ ଚିଠିଟି ଦିଅ, ସେ ତୁମକୁ ବିବାହ ପାଇଁ ରାଜି ହେଇପାରନ୍ତି। କଣ ଲେଖିଛନ୍ତି? ବାବୁ ନାକ ସିରିଦାନ ଯୋଗ୍ୟ ଦଶାକୁ, ବିହର କାନନ କର ଆଲିଙ୍ଗନକୁ। ଅର୍ଥାତ୍ ସୂର୍ପଣଖା ଏହା ବୁଝୁଛି କି ବାବୁ ସ୍ୱର୍ଗ ସମ୍ପର୍ଜ ନାକ ଯାହାର ହେଇଛି, ତାକୁ ବିହର କାନନ ଅର୍ଥାତ୍ ଧରିକି, କାନନ କହିଲେ ଜଙ୍ଗଲରେ ତମେ ଭ୍ରମଣ କର। ବୁଝିପାରୁଛ? କିନ୍ତୁ ତାକୁ ଲକ୍ଷ୍ମଣ ଦେବ କଣ ବୁଝୁଛନ୍ତି ନା ଲକ୍ଷ୍ମଣ ବୁଝିଲେ ବାବୁ ନାକ ସିରିଦାନ ଯୋଗ୍ୟ ଦଶାକୁ ବିହର କାନନ, ବିହର କହିଲେ ବିହର, ବି ମାନେ ବିଶେଷ ଭାବେ, ହର ମାନେ ହରଣ କର। ବୁଝିପାରୁଛ? ବିଶେଷ ଭାବେ ହରଣ କର ଅର୍ଥାତ୍ କାଟି ଦିଅ, ଛେଦନ କର। ପର ଆଲିଙ୍ଗନ କରୁଛି ନା ବିଶେଷ ବିହର କାନନ କର ଆଲିଙ୍ଗନକୁ, ତ ବିହର କାନ ନ କର ଆଲିଙ୍ଗନକୁ ଏଠି ବୁଝୁଛନ୍ତି ଲକ୍ଷ୍ମଣ। ବୁଝିପାରୁଛ? ନ କର ମାନେ କର ନାହିଁ ଆଲିଙ୍ଗନ। ତେଣୁକରି ତାକୁ ଆଲିଙ୍ଗନ ନ କରିକି ତାର ବିଶେଷ ଭାବରେ ହରଣ କର, ବୁଝିପାରୁଛ ନା ନାଇଁ? କାନ ନାକକୁ ବିଶେଷ ଭାବରେ ହରଣ କର। କ୍ଲିୟର ପିଲା? ବୁଝିପାରିଲ ଶ୍ଲେଷ ଅଳଙ୍କାର କୋଉଠି ହବ? ଏହା ଦ୍ୱାରା ତମର ବର୍ତ୍ତମାନ ଭିଡିଓଟି ସମ୍ପୂର୍ଣ୍ଣ ହେଉଛି। ପିଲା, କ୍ଲାସଟି କିପରି ଲାଗୁଥାଏ କମେଣ୍ଟ ମାଧ୍ୟମରେ ମତାମତ ଦେବାକୁ ଆଦୌ ଭୁଲିବନି। ଯଦି କ୍ଲାସ ଭଲ ଲାଗେ, ସାଙ୍ଗମାନଙ୍କ ସହିତ ସେୟାର କରିବ, ତାକି ସାଙ୍ଗମାନେ ମଧ୍ୟ କ୍ଲାସର ଫାଇଦା ନେଇପାରିବେ। ତ ପୁଣି ଭେଟ ହେବା ପିଲା ଆଗାମୀ ଏକ ଅଧ୍ୟାୟରେ ପୁଣି ଗୋଟେ ଦମଦାର ଟ୍ରିକ୍ସ ସହିତ। ସେ ପର୍ଯ୍ୟନ୍ତ ପିଲା ରହିଲି, ଜୟ ଜଗନ୍ନାଥ ଏବଂ ସମସ୍ତଙ୍କୁ ହୃଦୟ ଭରା ନମସ୍କାର।